କ୍ଷମା କରିବା ନା କ୍ଷମା ନ ଦେବା କୁହନ୍ତୁ? କ୍ଷମା କରିବା ନା ନାଇଁ ନା?
କ୍ଷମା।
କରିବା। ଆଜିଠୁ କରିବା, ଆଜିଠୁ କରିବା ନା ଖାଲି ବାକ୍ୟ ଶୁଣିବା ଆମେ? ହାଲେଲୁୟା। ଦେଖ, ବାଇବଲ ଆମକୁ ଶିଖାଉଛି, ମୁଁ ଶିଖାଉ ନାହିଁ, ବାଇବଲ ଶିଖାଉଛି। ଯଦି ଗୋଟିଏ ଦିନରେ ସେ 7 ଥର କିମ୍ବା 70 ଗୁଣ ଥର ବି ନିଜର ଭାଇ କିମ୍ବା ଭଉଣୀ କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ବୋଲେ ମନେ ପଡୁଛି ଟିକେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଗଲେ ଆଉ ଦେଖୁନୁ ଭାଇମାନେ, ମୁଁ କଷ୍ଟ ପଡିକି ଆଣୁଛି, ମୋର ପୁରା ଅଧିକାର ଅଛି ଏଠି। ଡବା ଫିଙ୍ଗି ଦେବେ, ଗୋଟେ ମୂଳ ଯାଏ ବସିଯିବେ, ପାଣି ଦେଲେ ନିୟମ ଟିକେ ପିଅ ବୋଲେ, ଏ ମତେ ଦରକାର ଯା। ଭାଇମାନେ, ସ୍ୱାମୀ ମାନେ ବି ଆଜିକାଲି ଭଉଣୀ ମାନଙ୍କୁ ଏମିତି କରନ୍ତି। ହେଲେ ଏଇଟା କ୍ଷମା ଦେବାଟା କି ନାଇଁ? ଯଦି ସ୍ୱାମୀ ଯଦି ସ୍ତ୍ରୀକୁ କିଛି କହିଦେଲା, ବାସ୍ ସେଦିନ ଚିକେନ ବନ୍ଦ ହେଇଗଲା। କଣ ବନ୍ଦ ହେଇଗଲା? ରୋଷେଇ ବି ବନ୍ଦ ହେଇଗଲା। ଭାଇ କାମ କରି କରି ଥକିକି ଡ୍ୟୁଟିରୁ ଆସି ଯାଇଥିବ, ଖାଇବାକୁ ମିଳିବ ନାହିଁ। ଝିଅ ଥିଲେ ତ ହେଲା, ନହେଲେ ସେ ଭୋକରେ ଶୋଇଲା ସେ। ହାଲେଲୁୟା। ତ ଏମିତି କ୍ଷମା ଦେବାଟା ନାହିଁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଏମିତି କ୍ଷମା ଦେବାଟା ନାହିଁ। ସେ ଗାଳି କଲେ ବି ନିୟମ ପାଣି ପିଅ, କେତେ ଗାଳି ଦେବ ଦିଅ, ମୁଁ ଆପଣଙ୍କର ସ୍ତ୍ରୀ, ମୁଁ ଆପଣଙ୍କର ସ୍ୱାମୀ। ହାଲେଲୁୟା। ଖୁସିରେ କହିବାର ଅଛି, ହୃଦୟ ସହିତ କହିବାର ଅଛି, ଯେମିତିକି ସେ ଆମର ପାଟିର ଶବ୍ଦ ଶୁଣିକି, ପ୍ରେମ ଶୁଣିକି ଆଉ ଯେମିତି ତାର ଗାଳି ଭର୍ତ୍ସନା ଦେବାଟା ବନ୍ଦ ହେଇଯିବ। ହାଲେଲୁୟା। ଆମେ ଏଇ ପ୍ରକାର ପ୍ରେମରେ ରହିବାର ଆବଶ୍ୟକ। ଦୟାକରି ଆଗକୁ ପଢନ୍ତୁ ସେ ଲୂକ 4:17-4।
ପୁଣି ଯଦି ସେ ଦିନ ଭିତରେ 7 ଥର ତୁମ୍ଭ ବିରୁଦ୍ଧରେ ପାପ କରେ, ଓ 7 ଥର ତୁମ୍ଭ ନିକଟକୁ ଫେରି ଆସି, ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି କହେ, ତେବେ ତାହାକୁ କ୍ଷମା କର।
ପାପ କରେ, ଫେରି ଆସି, ତେବେ ତାହାକୁ ଆମେ ମାନେ କ୍ଷମା କରିବାର ଆବଶ୍ୟକ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ଯିରିମିୟ ତାର 15 ପର୍ବ 5 ଆଉ 6। ଯିରିମିୟ 15 ପର୍ବ ତାର 5 ଏବଂ 6।
କାରଣ ହେ ଯିରୂଶାଲମ,
କାରଣ ହେ ଯିରୂଶାଲମ,
କିଏ ତୁମ୍ଭକୁ ଦୟା କରିବ?
କିଏ ତୁମ୍ଭକୁ ଦୟା କରିବ?
ଅବା କିଏ ତୁମ୍ଭ ଲାଗି ବିଳାପ କରିବ?
କିଏ ତୁମ୍ଭ ପାଇଁ ବିଳାପ କରିବ?
ଅଥବା ତୁମ୍ଭର ମଙ୍ଗଳ ବିଷୟ ପଚାରିବା ପାଇଁ କିଏ କତିକି ଆସିବ?
ମଙ୍ଗଳ ବିଷୟରେ ପଚାରିବା ପାଇଁ କିଏ ଆଲୋଚନା କରିବ?
ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭକୁ ଅଗ୍ରାହ୍ୟ କରିଅଛ।
ସଦାପ୍ରଭୁ କହିବେ, ତୁମ୍ଭେ ଆମ୍ଭକୁ କଣ କରିଅଛ? ଅଗ୍ରାହ୍ୟ କରିଅଛ। ଆମର ବାକ୍ୟକୁ ତୁମ୍ଭେ କର୍ଣ୍ଣ ଦେଇନାହ, ପାଳନ କରିନାହ।
ତୁମ୍ଭେ ପଛକୁ ହଟି ଯାଇଅଛ।
ତୁମ୍ଭେ ଆମର ବାକ୍ୟରେ, ଆଶୀର୍ବାଦରେ ପଛକୁ ହଟି ଯାଇଅଛ ବୋଲି ବାଇବଲରେ ଦେଖୁଅଛୁ।
ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ।
ଆପଣା ହସ୍ତ ବିସ୍ତାର କରି
ତୁମ୍ଭକୁ ନଷ୍ଟ କରିଅଛୁ।
ତୁମ୍ଭକୁ କଣ କରିଅଛୁ? ନଷ୍ଟ କରିଅଛୁ।
ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ।
ଆମେ କ୍ଷମା କରି କରିକି କଣ ହେଇଛୁ?
କ୍ଳାନ୍ତ ଅଛୁ।
କ୍ଳାନ୍ତ ଅଛୁ, ଦୁଃଖରେ ଅଛୁ। ଆଜି ବି ସତ୍ୟ ଯୋଉ ବାକ୍ୟ ଆମେ ପାଠ କଲୁ, ଯୀଶୁ ଖ୍ରୀଷ୍ଟ ଆଜି ଅନେକ ବିଷୟରେ କ୍ଷମା ଦେଇ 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 ଆସିଛନ୍ତି ନା ନାଇଁ ନା? ତେଣୁକରି ବାଇବଲରେ ଆମେ ଦେଖୁଛୁ, କ୍ଷମା ଦେଇ ଦେଇକି ମୁଁ କ୍ଳାନ୍ତ ହେଇ ସାରିଛି ବୋଲିକି, ଆଉ ତୁମମାନଙ୍କୁ ନଷ୍ଟ କରିବା ପାଇଁ ମୁଁ ଯୋଜନା କରିଛି ବୋଲି। ଆଉ ଥରେ ଟିକେ ଜୋରେ ପଢିବେ ସେଇ।
କାରଣ ହେ ଯିରୂଶାଲମ,
6 ପଢନ୍ତୁ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହୁଛନ୍ତି,
ତୁମ୍ଭେ ଆମ୍ଭକୁ ଅଗ୍ରାହ୍ୟ କରିଅଛ।
ତୁମ୍ଭେ ଆମ୍ଭକୁ, ଆମର ବାକ୍ୟକୁ, ଆମର ଆଶୀର୍ବାଦକୁ, ଆମର ସ୍ନେହକୁ କଣ କରିଛ? ପାଶୁରି ଯାଇଅଛ, ଲାତ ମାରି ଦେଇଅଛ।
ତୁମ୍ଭେ ପଛକୁ ହଟି ଯାଇଅଛ। ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ
ଏ ନିମନ୍ତେ ଆମେ କଣ କରିବା? ତୁମ୍ଭ ବିରୁଦ୍ଧରେ
ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ।
ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ। ଯଦି ଆମ ମାନଙ୍କର ଜୀବନରେ ଏଇଠି କିମ୍ବା ଅନଲାଇନରେ ଯେଉଁମାନେ ଆଜି ନଷ୍ଟ ହେଇଛନ୍ତି, ଏଇ ବାକ୍ୟକୁ ଧ୍ୟାନ ଦିଅ। ଯଦି ଆମେ ଅନ୍ତର ସହିତ ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜର ସ୍ୱାମୀ ସ୍ତ୍ରୀଙ୍କୁ କିମ୍ବା ଭାଇ ଭଉଣୀଙ୍କୁ, ପୁଅ ଝିଅ, ମାତା ପିତା, ଯେକୌଣସି ଲୋକଙ୍କୁ କ୍ଷମା ନ ଦେବା, ଆଜି ବି ଆମେ ନଷ୍ଟ ପାଇଅଛୁ। ଯଦି ଆମେ ଅନ୍ତର ସହିତ କ୍ଷମା ନ ଦେବା, ଏ ଯୋଉ ବାକ୍ୟ ଆମେ ପାଠ କଲୁ, ଆମ ଜୀବନରେ ନଷ୍ଟ ଆସିବ। ହୁଏତ ଏବେ ବି ନଷ୍ଟ ହେଇଥିବ, ଆମମାନଙ୍କୁ ଜଣା ନାହିଁ। ଅନଲାଇନରେ ଦେଖିବା ଭାଇ ଭଉଣୀ ମାନେ, ସମସ୍ତଙ୍କୁ ଅନୁରୋଧ କରୁଅଛି, ଆମେ ନିଜର ଭାଇଙ୍କୁ କିମ୍ବା ଯେକୌଣସି ଲୋକଙ୍କୁ ଯୀଶୁ ଯେମିତି ଅନ୍ତର ସହିତ ପ୍ରେମ କଲେ, କ୍ଷମା ଦେଲେ, ଆମେ ମାନେ ବି ଅନ୍ତର ସହିତ କ୍ଷମା ଦେବା, ପ୍ରେମ କରିବା ଯଦି ନାହିଁ, ଆମର ବିଜନେସ୍ ଆଗକୁ ବଢିବ ନାହିଁ କିମ୍ବା ଆମର ରୋଜଗାର ବଢିବ ନାହିଁ, କାମରେ ପ୍ରୋବ୍ଲେମ ଆସିବ, ପାଠ ପଢାରେ ଅନ୍ୟାନ୍ୟ ବିଷୟରେ ଅନେକ ନଷ୍ଟ ଆସିବ, ପଇସା ଆସିବ, ନଷ୍ଟ ହଉଥିବ। କାରଣ ବାଇବଲ କହୁଅଛି, କାରଣ ତାଙ୍କରି ଆଶୀର୍ବାଦକୁ, ତାଙ୍କରି ବାକ୍ୟକୁ ଆଜି ଆମେ ପଛରେ ପକେଇକି ନିଜ ବୁଦ୍ଧି ଜ୍ଞାନରେ ଚାଲୁଅଛୁ, କ୍ଷମା ଦେବା ପାଇଁ ପଛରେ ଅଛୁ। ତେଣୁକରି ସେ କ୍ଷମା ଦେଇ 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 କ୍ଳାନ୍ତ ହେଇକି ଏବେ ସେ କହୁଛନ୍ତି, ମୁଁ କଣ କରିବି? ବିନଷ୍ଟ କରିବି। ପଢନ୍ତୁ ମା, ଶେଷ କରିବା।
ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ।
ଆମ୍ଭେ କ୍ଷମା କରି କରିକି, ହଁ, ଆମେ କ୍ଳାନ୍ତ ଅଛୁ।
କ୍ଳାନ୍ତ ଅଛୁ।
ସତ ନା ନାଇଁ ନା? ଆଜି ବି ଯୀଶୁ ଅନେକ ବିଷୟରେ କ୍ଷମା ଦେଇ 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 ଦେଇକି ଆଜି ବି ସେ ଥକି ଗଲେଣି, ଦୁଃଖରେ ବି ଅଛନ୍ତି। କେତେ ଥର କ୍ଷମା ଦେବା? ଗୋଟେ ଉଦାହରଣ ଦେବା। ଏଇଠି ଆମର ବିକି ଅଛନ୍ତି। ଏଇଠି ତାଙ୍କରି ମାତା ପିତାଙ୍କ ବିରୁଦ୍ଧରେ ସେ ଥରେ ପାପ କଲା, ଭୁଲ କଲା, ଦୁଇଥର କଲା, ତିନିଥର କଲା, ଚାରିଥର, ପାଞ୍ଚଥର, 10 ଥର ବି କରିଦେଲା। ମା ବାପା କ୍ଷମା ଦେଇଦେଲେ। ଏକ୍ଜାମ୍ପଲ ଦଉଛି, ଆମର ବିକି ତାଙ୍କ ମା ବାପାଙ୍କ ବିରୁଦ୍ଧରେ ବହୁତ ଭୁଲ ଗୁଡାଏ କଲେ। ମୋର ପୁଅ ତ ଆଜି ନହେଲେ କାଲିକି, ଆଜି ନହେଲେ କାଲିକି ପରିବର୍ତ୍ତନ ହେବେ। କ୍ଷମା ଦେଇଦେଲୁ, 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 10 ଥର, 20 ଥର, 30, 40, 50, 100 ବି କରିଦିଅନ୍ତୁ। ତାପରେ ଆଉ ସେ ଦେଇପାରିବ କି? ସେ ବିରକ୍ତ ହବ ନା ନାଇଁ ନା? ବିରକ୍ତ ହବ ନା ନାଇଁ ନା? ମା ବାପା ବିରକ୍ତ ହେବେ ନା ନାଇଁ ନା? କଣ କରିବେ? ପନିଶମେଣ୍ଟ ଦେବେ। ତ ଯୀଶୁ ଖ୍ରୀଷ୍ଟ ବି ଆମମାନଙ୍କୁ ସେଇ ପ୍ରକାର ଯୋଉ ବାକ୍ୟ ଏବେ ଶୁଣିଲୁ, କ୍ଷମା ଦେଇ ଦେଇକି କ୍ଳାନ୍ତ ହେଇଗଲି, ସେ କହୁଛନ୍ତି ବାକ୍ୟରେ। ଆଜି ବି ଅନେକ ବିଷୟରେ ଆମମାନେ କ୍ଷମା ପାଇସାରିଛୁ, ହେଲେ ବି ଆମେ ଅନ୍ୟମାନଙ୍କୁ କ୍ଷମା ଦେଇପାରୁନାହୁଁ। ତେଣୁକରି ବାଇବଲରେ ଦେଖିଲୁ ଆମେ, ମୁଁ ନଷ୍ଟ କରିବି। ଶେଷ ବାକ୍ୟ ପାଠ କରି ଆମେ ବନ୍ଦ କରିବା। ଯାତ୍ରା ପୁସ୍ତକ 23 ପର୍ବ 21 ଏବଂ 22।
ତାହାଙ୍କ ବିଷୟରେ ସାବଧାନ ହୁଅ।
ତାହାଙ୍କ ବିଷୟରେ ସାବଧାନ ହୁଅ।
ଓ ତାହାଙ୍କ ରବରେ ଅବଧାନ କର।
କାହାର ରବରେ? ଆମର ଯୀଶୁ ଖ୍ରୀଷ୍ଟଙ୍କର ରବରେ, ତାଙ୍କରି ବାକ୍ୟରେ।
ତାହାଙ୍କର ଅସନ୍ତୋଷ ଜନ୍ମାଅ ନାହିଁ।
ତାଙ୍କୁ ଆମେ ଅସନ୍ତୁଷ୍ଟ ନ ଜନ୍ମେଇବା। ଯଦି ଅସନ୍ତୁଷ୍ଟ ଜନ୍ମେଇବା, ଆମମାନଙ୍କୁ ହିଁ ନଷ୍ଟ।
କାରଣ ସେ ତୁମମାନଙ୍କ ଅଧର୍ମ କ୍ଷମା କରିବେ ନାହିଁ।
ସେ ଆମ୍ଭମାନଙ୍କର ଅଧର୍ମକୁ କ୍ଷମା କରିବେ ନାହିଁ।
ଯେହେତୁ ତାହାଙ୍କ ଠାରେ ଆମର ନାମ ଅଛି।
ଯେହେତୁ ତାହାଙ୍କ ଠାରେ ଆମ ସମସ୍ତଙ୍କର ନାମ ଜୀବନ ପୁସ୍ତକରେ ଲିପିବଦ୍ଧ ହେଇଅଛି।
ମାତ୍ର ତୁମ୍ଭେ ଯେବେ ନିତାନ୍ତ ତାହାଙ୍କ ରବରେ ଅବଧାନ କରିବ,
ଯେବେ ଆମେ ତାଙ୍କରି ବାକ୍ୟକୁ ପାଳନ କରିବା, ଶୁଣିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା,
ପୁଣି ଆମ୍ଭେ ଯାହା ସବୁ କହୁ,
ଆମେ ଯୋଉଟା କହିବା, ତାହା ଆମେ ଯେତେବେଳେ କରିବା,
ତାହା କରିବ, ତେବେ ଆମ୍ଭେ ତୁମ୍ଭ ଶତ୍ରୁମାନଙ୍କର ଶତ୍ରୁ
ତେବେ କଣ କରିବେ? ଆମ ଶତ୍ରୁ ମାନଙ୍କର ଶତ୍ରୁକୁ
ଓ ତୁମ୍ଭ ବୈରୀମାନଙ୍କର ବୈରୀ ହେବା।
ହାଲେଲୁୟା। ଯଦି ଆମେ ଅନେକ ବିଷୟରେ ଉଦ୍ଧାର ପାଇକି ଆସିଛୁ, ଏଇ ବାକ୍ୟକୁ ସ୍ମରଣ କର। ଆ ପୂର୍ବରୁ ଆମର ବି ଅନେକ ଶତ୍ରୁ ଥିଲେ, ହୁଏତ ଘର ଭଡାରେ, ଘର ମାଲିକରେ, କମ୍ପାନୀରେ କିମ୍ବା ଗାଁରେ କିମ୍ବା ଅନ୍ୟାନ୍ୟ ବିଷୟରେ ଆମର ଅନେକ ଶତ୍ରୁ ଥିଲେ। ଆମକୁ ଉଦ୍ଧାର କରି ଆସିଛନ୍ତି ନା ନାଇଁ ନା? ତ ଏଇ ପ୍ରକାର ଯେତେବେଳେ ତାଙ୍କରି ବାକ୍ୟକୁ ପାଳନ କରିବା, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବେ ବୋଲି ବାଇବଲରେ ଆମେ ଦେଖୁଅଛୁ। ଆଜିର ଯୋଉ ବାକ୍ୟ ଆମେ ପାଠ କଲୁ, କ ବିଷୟରେ ଆମେ ଧ୍ୟାନ ଦେଲୁ ଆଜି?
କ୍ଷମାର ଗୁଣ।
କ୍ଷମାର ଗୁଣ। ଆଜିଠାରୁ ଯଦି ଆମେ କ୍ଷମା ନ ଦେବା, ନିଜର ସ୍ତ୍ରୀ ହଉ, ସ୍ୱାମୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ, ପୁଅ ଝିଅ କିମ୍ବା ମଣ୍ଡଳୀ ଲୋକ, ଯେକୌଣସି ଲୋକ ହୁଅନ୍ତୁ, କ୍ଷମା ନ ଦେବା ଅନ୍ତର ସହିତ, ଯୀଶୁ ବି ଆମମାନଙ୍କୁ କ୍ଷମା ଦେବେ ନାହିଁ, ପିତା ବି କ୍ଷମା ଦେବେ ନାହିଁ। ଶେଷ ପଦ ପାଠ କରିବା, ସେ ରିପିଟ କରିବା, ମାର୍କ 11:25 ଏବଂ 26, ଏବଂ ଆମେ ସମାପ୍ତ କରିବା।
ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ,
ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବା ପାଇଁ ଠିଆ ହବ,
ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ,
ଯଦି କାହାରି ବିରୁଦ୍ଧରେ, ଏଠି ଲେଖାଯାଇ ନାହିଁ, କିମ୍ବା ମା ବାପା, ଭାଇ ଭଉଣୀ, ଝିଅ ଜୋଇଁ, ଶାଶୁ ଶ୍ୱଶୁର, ଚର୍ଚ୍ଚର ଲୋକ, କାହାରି ମାନେ ଯେକୌଣସି ଲୋକଙ୍କର ବିରୁଦ୍ଧରେ ଯଦି କିଛି ଆମେ ଭୁଲ କରିଛୁ, କ୍ଷମା ଦେଇନାହୁଁ,
ତାହାହେଲେ କ୍ଷମା କର।
ତାହେଲେ ଆମକୁ କଣ କରିବାକୁ ପଡିବ? କ୍ଷମା ଦେବାକୁ ପଡିବ।
ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ।
ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ।
କିନ୍ତୁ ତୁମେମାନେ ଯେବେ କ୍ଷମା ନ କର,
ଯେତେବେଳେ ଆମେ କ୍ଷମା ନ ଦେବା,
ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ।
ତେବେ ଆମ୍ଭମାନଙ୍କୁ ବି କୌଣସି ବିଷୟରେ କ୍ଷମା ମିଳିବ ନାହିଁ। ଯୋଉ ଆଶୀର୍ବାଦ ଦେବା ପାଇଁ ପ୍ରଭୁ ଯୋଉଟା ଆମେ ପ୍ରାର୍ଥନାରେ ମାଗୁଛୁ, ସେଇଟା ବି ସ୍ୱର୍ଗରେ ପ୍ୟାକ୍ ହେଇକି ଥିବ। ଆପଣମାନେ ଭାବୁଥିବେ, ଯୀଶୁ କେମିତି ସ୍ୱର୍ଗରେ ପ୍ୟାକ୍ କରି ରଖିବେ? ସତ ବିଷୟଟା ଗୋଟେ ସାକ୍ଷ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆମେ ବାର୍ଥଡେକୁ ଗଲେ ଗିଫ୍ଟ ପ୍ୟାକ୍ କରିକି ଥାଉଛୁ ନା ନାଇଁ ନା? ଆଜି ବି ଗୋଟେ ଗୋଟେ ମଣିଷର ଗୋଟେ ଇଚ୍ଛା ଥାଉଛି କି ଜୀବନରେ ଗୋଟେ କଳଙ୍କ, ରୋଗ, ଅଶାନ୍ତି, ଯେକୌଣସି ବିଷୟ ହଉ, ଆମେ ତା ପାଇଁ ପ୍ରାର୍ଥନା କରିଥାଉଛୁ। କିଏ ତ ବିବାହ ପାଇଁ, କିଏ ତ ସନ୍ତାନ ପାଇଁ, କିଏ ତ ଚାକିରି ପାଇଁ, କିଏ ତ ଅନ୍ୟାନ୍ୟ ପାଇଁ ପ୍ରାର୍ଥନା ଆମେ କରିଥାଉଛୁ। ଆମର ବିଳମ୍ବ ହେଇଥାଉଛି, ସତ ନା ନାଇଁ ନା? ଆମର କଣ ହଉଛି? ବିଳମ୍ବ ହେଇଥାଉଅଛି। ତ ଆମେ ଇଏ ନ ଭାବିବା ଯେ ଆମର କାହିଁକି ବିଳମ୍ବ ହଉଛି। ପ୍ରଭୁଙ୍କର ସମୟରେ ତାଙ୍କରି ତାରିଖ, ଆମର ତାରିଖ ନାହିଁ, ତାଙ୍କର ତାରିଖରେ ସେ ଦେବା ପାଇଁ ସେ ଆମମାନଙ୍କୁ ଯୋଜନା କରିକି ରଖିଥିବେ। ଗୋଟେ ଭାଇ ଯେତେବେଳେ ସ୍ୱର୍ଗାରୋହଣ ହେଲା, ଅତି ସୁନ୍ଦର ଅନେକ ବିଷୟ ଆଉ ସୁନ୍ଦର ସୁନାରେ ତିଆରି ଗୋଡାଉନ ଗୋଟେ ଅଛି। କଣ? ସୁନାରେ ତିଆରି ଗୋଡାଉନ ଅଛି, ଆଉ ସେ ଭିତରେ ଅନେକ ଗିଫ୍ଟ ଗୁଡାକ ପ୍ୟାକ୍ ହେଇଛି। ତ ଯୀଶୁଙ୍କୁ ପଚାରିଲେ, "ବାପା, ଏସବୁ କଣ? ଏସବୁ ଏମିତି ଗିଫ୍ଟ ପରି ଅଛି ଏସବୁ?" ତ ଯୀଶୁ ବାପା ତାଙ୍କୁ କହିଲେ, "ମୋ ପିଲାମାନେ ଅନେକ ବର୍ଷ, ମାସ, ଦିନ ଧରି ମତେ ମାଗିଲେ, ସେମାନଙ୍କୁ ଦେବା ସମୟରେ ମୋ ଠାରୁ ଦୂର ହେଇଗଲେ, ଏବେ ମାଗୁନାହାନ୍ତି। ତେଣୁକରି ସେମାନଙ୍କର ଗିଫ୍ଟ ଏଇଠି ହିଁ ଅଛି।" ହାଲେଲୁୟା। ତ ଆପଣମାନେ କେବେ ଭାବନ୍ତୁ ନାହିଁ କି ଆମ ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ ଆଜି ଯାଏ କିଛି କରିନି। ଗୋଟିଏ ବିଷୟ, ଆମେ ଯେତେବେଳେ ତାଙ୍କରି ବାକ୍ୟ ଅନୁସାରେ ଚାଲିବା, କ୍ଷମା ଦେବା, ପ୍ରେମ କରିବା, ଅନ୍ତର ସହିତ ତାଙ୍କରି ବାକ୍ୟକୁ ପାଳନ କରିବା, ପ୍ରଭୁ ନିଶ୍ଚିନ୍ତ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ନିଜ ନିଜ ଚକ୍ଷୁ ବନ୍ଦ କରିବା। ଆଜି ଯୋଉ କ୍ଷମାର ଗୁଣ, ଯୋଉ ବାକ୍ୟ ଆମେ ଦେଖିଲୁ, ଯୀଶୁଙ୍କ ଠାରେ ଅନ୍ତର ସହିତ ଆମେ ଯାହାକୁ ଆଜି କ୍ଷମା ଦେଇନାହୁଁ, କ୍ଷମା ଦେବା ଆଉ ଅନ୍ତର ସହିତ ପ୍ରେମ କରିବା। ଆମମାନଙ୍କୁ ଆଶୀର୍ବାଦ ଦରକାର ନା ନାଇଁ ନା? କେଜଣକୁ ଆଶୀର୍ବାଦ ଦରକାର? କାହାକୁ ଦରକାର ଆଶୀର୍ବାଦ? ଆଉ କାହାକୁ ଦରକାର ନାହିଁ? ପୁଅମାନେ, କାହାକୁ ଦରକାର ନାହିଁ? ଆଉ ପଛରେ ବସିବା ଭାଇମାନେ, କାହାକୁ ଆଶୀର୍ବାଦ ଦରକାର ନାହିଁ? କ୍ଷମା ଦେଇଦେଲେ ଆଶୀର୍ବାଦ ଆସିଯିବ ଯେ, ମୁଁ କାହିଁକି ଦେବି? ତାକୁ ଆସୁ ନ ଆସୁ, ତାକୁ ନ ଆସୁ, ମତେ ବି ନ ଆସୁ, ନାଇଁ କି? ଆମେ ଆଶୀର୍ବାଦରେ ବଢିବାର ଅଛି। ଆମେ ସେଇ ସ୍ଥାନରେ ରହିବାର ଆମମାନଙ୍କୁ ଆବଶ୍ୟକ ନାହିଁ। ଆସନ୍ତୁ, ଆମେ ମାନେ ନିଜ ନିଜ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା ସମସ୍ତେ। ସ୍ୱର୍ଗୀୟ ପିତା, ଯୀଶୁ ବାପା, ପବିତ୍ର ଆତ୍ମା ବାବା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ଆଜି ଯୋଉ କ୍ଷମାର ଗୁଣ ଆମ ଜୀବନରେ ପିତା, ଯାହା ତୁମରି ଜୀବନ୍ତ ବାକ୍ୟ ଦେଇଅଛ, ଆମେ ଆଜି ଅନେକଙ୍କୁ କ୍ଷମା ଦେଇପାରୁନାହୁଁ, ଅନେକଙ୍କୁ ଆଜି ଅନ୍ତର ସହିତ ପ୍ରେମ କରିପାରୁନାହୁଁ। ଆଜି ଯୋଉ ସ୍ଥାନରେ ବାପା ଅଛୁ, ସେଇ ସ୍ଥାନରୁ ଆମେ ଆଗକୁ ବଢି ପାରୁନାହୁଁ। ଆମର ଆଶୀର୍ବାଦ ଆଜି ଆସିପାରୁନାହିଁ କିମ୍ବା ଆମେ ବାପା କୌଣସି ବିଷୟରେ ଆଶୀର୍ବାଦର କାରଣ ହେଇପାରୁନାହୁଁ। କାରଣ ତୁମର ବାକ୍ୟ କହୁଅଛି, ଯଦି ଆମେ କ୍ଷମା ନ ଦେବା, ତାହେଲେ ତୁମେ ଆମକୁ କ୍ଷମା ଦେବ ନାହିଁ। ଆଉ ଆମେ କ୍ଷମା ଦେଇ ଦେଇକି କ୍ଳାନ୍ତ ହେଇଅଛୁ, ତୁମ୍ଭକୁ ଆମେ ନିଶ୍ଚୟ ବିନଷ୍ଟ କରିବା ବୋଲି ଆମେ ତୁମକୁ ବାପା ଅସନ୍ତୁଷ୍ଟ କରାଉଅଛୁ। ତୁମରି ବାକ୍ୟକୁ ଶୁଣିବି ଆମେ ଆଜି ନ ଶୁଣିଲା ପରି ବାପା ଅଛୁ। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ଯେଉଁମାନେ ବାପା ଅନଲାଇନରେ ଆମ ସହିତ ଯୋଡ଼ି ଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମକୁ କ୍ଷମା ଦେବାର ହୃଦୟ, ମନ, ଆତ୍ମା, ପ୍ରାଣ ତୁମେ ଦିଅ ବୋଲି, ଆମମାନଙ୍କର ପ୍ରତ୍ୟେକ ଅପରାଧ ପାପକୁ ତୁମେ କ୍ଷମା କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।